ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଜି ଆଣିଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି କ'ଣ କ'ଣ ସବୁ ରଖିଛି। ଦେଖନ୍ତୁ, ଏଠି ମୁଁ ଧୋକାଟି ଛାଣିକି ରଖିଛି। ତ ଆମର ଏଠି ସୋଲା ଜାଇର, ତ ଆମର ଏଠି ଯେଉଁ କୋବି ଏବେ ଯେଉଁ ଚାଲିଛି, ଯେଉଁ ସିଜନଟା ଚାଲିଛି, ତ ଏବେ ଏଇ ପରିବା ହିଁ ମିଳିବ ସବୁ। କୋବି ଯାହା ଶୀତ ଦିନେ ଯେଉଁ ମିଳିଯାଏ ପରିବା, ତ କୋବି ଖାଇ ଖାଇ ବୋର୍ ହେଇଯାଇଥିବେ। ତ ଆପଣମାନେ ଯଦି ଏ ଭିଡ଼ିଓଟି ଫୁଲ୍ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟି ମୁଁ କେମିତି ବନେଇଛି, ତରକାରୀଟି କେମିତି ଟେଷ୍ଟ ବି ହେଇଛି। ତ ଆପଣମାନେ ଦେଖୁଥିବେ, ତ ମୁଁ ଯେଉଁ ଏଠି ଯେଉଁ ପକୁଡ଼ିଟି ବନେଇ ଦେଇଛି, ତ ଏଠି ସୋଲା ଜାଇ ଦୁଇଟା ନେଇଥିଲି, ତ ତାକୁ ଘଣ୍ଟାଟେ ଭିଜେଇ ଦେଇଥିଲି। ତାକୁ ଅଦା ଦେବେନି, ରସୁଣ ଆଉ ପିଆଜରେ ତା କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ବାଟିଦେବେ। ତାପରେ ଅଳ୍ପ ତେଲ, ବେଶୀ ବି ତେଲ ଦରକାର ନାହିଁ, ଅଳ୍ପ। ତ ସୋଲା ଜାଇଟାକୁ ଘଣ୍ଟେ ଭିଜି ଦେଇ ସେଥିରେ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଦେଇକି ବାଟି ନେବେ ଭଲସେ। ଅଳ୍ପ ତେଲ ତାକୁ ଛାଣି ନେବେ। ତ ଏବେ ଚାଲନ୍ତୁ ଆମେ ତରକାରୀଟି କେମିତି ବନାଉଛେ ତ ଏବେ ଦେଖିନେବା। ପ୍ରଥମେ ଆମେ ତେଲଟି ଗରମ ହେଇଯାଇଛି, ଏଥିରେ ଚିନି କିଛି ଦେଇଦେବା। ଦେଖନ୍ତୁ, ଏଠି ଚିନି ତାତି ଯାଇଛି, ଏବେ ଜିରା ଦିଟା ଫୁଟେଇଦେବା। ତାପରେ ଆମେ ଟମାଟରଟି ସେଥିରେ ଦେଇଦେବା। ତାକୁ ଟିକେ ଆମେ ତେଲରେ ଜାରିଦେବା। ଦେଖନ୍ତୁ, ଟିକେ ମସଲାରେ ଜାରି ହେଇଗଲାଣି ଟମାଟର। ଏବେ ଏଇ ଯେଉଁ ମସଲାଟି ଦେଖୁଛନ୍ତି, ଏଠି ଦେଇଦେବା। ତ ଏ ମସଲାରେ ମୁଁ ଦେଇଛି ଅଦା, ରସୁଣ, ପିଆଜ ଆଉ ଗୋଟା ଜିରା, ଗୋଟା ଧନିଆ ଆଉ ଏଠି ପାଚିଲା ଲଙ୍କା, ଗଛ ଲଙ୍କା ମୁଁ ଏଠି ବାଟି ଦେଇଛି। ତ ଏବେ ତାକୁ ଭଲ ଭାବରେ କଷିବା। କଷିକି ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ, ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଥିଲି। ତ ଏବେ ଟିକେ ଆମେ ପାଣି ଦେବା, ମସଲାଟା ଶୁଖି ଆସିଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ କିଛି ସମୟ ପାଇଁ ଛାଡ଼ିଦେବା, ସେ ଆଉ ଟିକେ କଷି ହେବ ଭଲ ଭାବରେ। ଦେଖିପାରୁଥିବେ, ଏଇ ତାଟିଆରେ ମୁଁ କିଛି ପାଣି ନେଇଛି, ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇଦେବି। ଏଇଟା କଲର୍ ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି। ତ ଏଠି ମୁଁ ଚିକେନ୍ ମସଲା ରଖିଛି, କିଛି ଚିକେନ୍ ମସଲା ବି ଏଠି ପକାଇଦେବି। ତ ମୁଁ ଏଠି ଚିକେନ୍ ମସଲା ନେଇ ନେଇଛି। ତ ମୁଁ କିଛିଟା ହଳଦୀ ଦେଇଦେବି। ଭଲ ଭାବରେ ଆମେ ଗୋଳେଇଦେବା ପାଣିରେ। ଦେଖନ୍ତୁ, ମସଲାଟି ଆମର ଆଉ ଟିକେ ଭଲ ଭାବରେ କଷିବାକୁ ଆମେ ଛାଡ଼ିଦେବା ତାକୁ। ତାପରେ ଯେଉଁ ମସଲାଟି ମୁଁ ପାଣିରେ ଯେଉଁ ରଖିଛି, ତାକୁ ଓଜାଡ଼ିଦେବା। ଆମର ଏଠି ମସଲା ଟିକେ କଷି ହେଇଗଲାଣି। ତ ଏବେ ଆମେ ଯେଉଁ ଏଠି ପାଣିରେ ଯେଉଁ ଭିଜେଇଥିଲୁ, ତାକୁ ଆମେ ଢାଳିଦେବା। ତ ଆମେ ମଝିରେ ମଝିରେ ତାକୁ ଆମେ ଟିକେ ଗୋଳେଇ ଦେଉଥିବା, କାହିଁକିନା ସେ ଲାଗିଯିବ ମସଲାଟା ତଳୁ। ଦେଖନ୍ତୁ, ଆମେ କିଛି ସମୟ ପାଇଁ ତାକୁ କଷି ନେବା। ତାପରେ ଏଠି ଦେଖ, ହାଫ୍ ଚାମଚ ମୁଁ ଏଠି ଗରମ ମସଲା ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା କଷିବାକୁ। ତ ଦେଖନ୍ତୁ, ଆମର ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଯେଉଁ ଭାଜି ରଖିଥିଲେ କୋବି ଆଳୁକୁ, ସେଥିରେ ପକାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ସେଥିରେ ଆମେ ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତ ଦେଖନ୍ତୁ, ଆମର ଭଲ ଭାବରେ କୋବି ଆଳୁ ସାଙ୍ଗରେ ମସଲାଟି କଷି ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ପାଣି ଆପଣମାନେ ଦେଖିକି ଦେବେ, କାହିଁକିନା ସେଥିରେ ଯେଉଁ ବରାଟି ପଡ଼ିବ, ତ ସେ ପାଣିଟା ଟାଣି ନେଇଯିବ, ତ ଆପଣଙ୍କ ତରକାରୀଟି ଶୁଖିଲା ହେଇଯିବ। ତ ଟିକେ ଉଞ୍ଚା କରି ପାଣି ଦେବେ, ତ ସେ ଏବେ ସିଝିବ ବି, ତ ଦେଖିକି ପାଣି ଦେବେ। ତ ତାପରେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା। ତ ଦେଖନ୍ତୁ, ଆମର ଏଠି ତରକାରୀଟି ଫୁଟିଗଲାଣି। ତ ଆମେ ଏଇ ଯେଉଁ ଧୋକାଟିକୁ ଆମେ ପକାଇଦେବା ସେଥିରେ। ତାକୁ ଆମେ ବେଶୀ ସମୟ ରଖିବାନି, କାହିଁକିନା ଏଇଟା ସଫ୍ଟ ଯେଉଁ ପକୁଡ଼ିଟା ମୁଁ ବନେଇଛି, ଏଇଟା ଭାରି ସଫ୍ଟ ହେଇଛି। ତ ତାକୁ ଆମେ ବେଶୀ ସମୟ ରଖିବାନି। ତ ସେ ଗରମରେ ସେ ଯେଉଁ ଏଡ଼ିକି ଏଡ଼ିକି ଯେଉଁ ଦେଖୁଛନ୍ତି ନା, ସେ ପୁରା ବଡ଼ ବଡ଼। ତ ଦେଖନ୍ତୁ, ଆମେ କିଛି ସମୟ ତାକୁ ଫୁଟେଇ ନେବା। ଧନିଆ ପତ୍ର ମୁଁ ଏଠି କାଟିକି ରଖିଛି, ତ ତାକୁ ଆମେ ପକାଇଦେବା ଏଥିରେ। ତ ଆମ ତରକାରୀ ଏବେ ରେଡ଼ି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍